କ'ଣ ଆପଣ ଜାଣନ୍ତି, ଆମେ କିସ୍ କଲାବେଳେ ଆମ ମୁହଁରେ ଥିବା ବ୍ୟାକ୍ଟେରିଆ ମାନେ ଦୁଇ ଜଣଙ୍କ ଭିତରେ ଟ୍ରାନ୍ସଫର୍ ହେଇଯାଏ? ତ ୟାର ସଂଖ୍ୟା ହେଉଛି 8 କୋଟିରୁ ଅଧିକା। ମାନେ ଥରେ ଭାବନ୍ତୁ, ଆପଣ ଯେତେବେଳେ କିସ୍ କରିବେ ତ 8 କୋଟିରୁ ଅଧିକା ବ୍ୟାକ୍ଟେରିଆ ମାନେ ଟ୍ରାନ୍ସଫର୍ ହେଇଯିବ ୟା ମୁହଁରୁ ତା ମୁହଁକୁ, ହେଲା। ତ ଏଥିରେ ଟେନସନ୍ ନେବାର କିଛି କଥା ହିଁ ନାହିଁ। ଇଏ ଗୁଡ୍ ଫର୍ ହେଲ୍ଥ, ଆମ ଶରୀର ପାଇଁ ଭଲ। ତ କିସ୍ କରିବା ନିହାତି ଆବଶ୍ୟକ। ଜୀବନ ସାରା କେବଳ ଚାଲିବା, ହେଲା। ସପୋଜ ଆମେ ମନେକର 60 ବର୍ଷରୁ 70 ବର୍ଷ ଯାଏ ଆମେ ବଞ୍ଚୁଛନ୍ତି, ଯଦି ଆମେ ଜୀବନ ସାରା ଚାଲୁଛନ୍ତି, ତ ତାହେଲେ ଆମେ 1,60,000 କିଲୋମିଟର ଯାଏ ଚାଲିପାରିବା। ତ ଥରେ ଭାବନ୍ତୁ, 1,60,000 ମାନେ ଟୋଟାଲି ମାନେ ପୃଥିବୀର କେତେ ଚାରିଥର ଆମେ ଚକର ଲଗାଇ ପାରିବା ଜୀବନ କାଳ ଭିତରେ, ଯଦି ଚାଲୁଛନ୍ତି ଆମେ କେବଳ। କେତେ ଅଜବ କଥା ଏଟା।
ତ ଆପଣମାନେ ଯେତେବେଳେ ସବୁ ସପିଂ ମଲ୍ରେ ସପିଂ କରିବାକୁ ଯାଉଛନ୍ତି, ତ ବହୁତ ସାରା ଜିନିଷ କିଣି ଦେଉଛନ୍ତି। ତାପରେ କ'ଣ କରିବେ? ଏଇଟା ଟ୍ରଲି ବ୍ୟାଗ୍ରେ ଧରିକିନା ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଆଜିକା ଯୁଗରେ ମାନେ ସାଉଥ କୋରିଆରେ ଏମିତିକା ଗୋଟେ ମାନେ ସପିଂ ମଲ୍ ଖୋଲି ଯାଇଛି, ଯେଉଁଠିକି ମାନେ ଭର୍ଚୁଆଲ, ସେଠି ଖାଲି ଇମେଜେସ୍ ଅଛି, ମାନେ ପିକ୍ଚର ଗୁଡ଼ା, ସେଇ ସାମାନର ପିକ୍ଚର ଗୁଡ଼ାକ ଅଛି। ତମେ ତା ଉପରେ ଟ୍ୟାପ୍ କରିବ, ତମେ ଆସିଲା ବେଳକୁ କାଉଣ୍ଟରରେ ସେଇ ସବୁ ଜମା କରି ରଖିଦେଇଥିବେ, ତମେ ଧରିବ ଆସିବ, ହେଲା। ଏତେ ସୁବିଧା ହେଇଗଲାଣି, ମାନେ ତମକୁ ଧରିକି ବୁଲିବା ପାଇଁ ପଡ଼ିବ। ଡଲଫିନ୍ ବିଷୟରେ ଆଉ ଗୋଟେ ଫ୍ୟାକ୍ଟ ତମେ ଜାଣିନିଅ। ଆଗରୁ ତ ମୁଁ ବହୁତ ସାରା ଫ୍ୟାକ୍ଟ କହିଛି, ଆଉ ଗୋଟେ ଫ୍ୟାକ୍ଟ ଯେ ଡଲଫିନ୍ ପାଣିରେ ରହୁଛି ସିନା ସମୁଦ୍ରରେ, କିନ୍ତୁ ସେ କେବେ ଜୀବନ ସାରା ପାଣି ପିଏନି। ତମେ ଜାଣିଲେ ଆଶ୍ଚର୍ଯ୍ୟ ହେବ। ତ ସିଏ ଯେଉଁ ଖାଦ୍ୟ ଖାଏ, ତ ସେଇଥିରେ ସିଏ ପାଚନ କ୍ରିୟାରେ ଯେଉଁ ଜଳୀୟ ଅଂଶ ସିଏ ନିଏ, ଆବଜର୍ଭ କରେ, ସେଇଥିରେ ତାର ମାନେ ଶୋଷ ମେଣ୍ଟିଯାଏ। ସେ କେବେ ପାଣି ପିଏନି ତା ଜୀବନ ସାରା। ଏଇଟା ମାନେ ଆଶ୍ଚର୍ଯ୍ୟ ଲାଗୁନି ଯେ ସମୁଦ୍ର ଏତେ ପାଣି ସାରା ପାଣି ଭିତରେ ରହୁଛି, କିନ୍ତୁ ସେ ପାଣି ହିଁ ପିଉନି ଜୀବନ ସାରା। ସିଏ ନୁହେଁ, ସିଏ ମାମଲ ଯେତିକି ସବୁ ରହିଲେ, ସେମାନେ କି ପାଣି ପିଅନ୍ତି ହିଁ ନାହିଁ। ମାଛ କଥା ମୁଁ କହୁନି, କିନ୍ତୁ କିଛି କିଛି ମାଛ ଅଛନ୍ତି, କିନ୍ତୁ ଡଲଫିନ୍ ଜୀବନ ସାରା କେବେ ପାଣି ହିଁ ପିଏ। ତ ଆପଣମାନେ ଏଇ ହାତ ଟିକେ ଦେଖନ୍ତୁ, ହେଲା, ଏଇ ଆଙ୍ଗୁଳି ଟିକେ ଦେଖନ୍ତୁ ଯେ କୁହନ୍ତୁ ମୋତେ ଯେ ଏଇଟା ଗୋଟେ ମଣିଷର ନା ଗୋଟେ ଆଉ କାହାର? ତ ଆପଣ ଜାଣି ରଖନ୍ତୁ, ଏଇଟା ଗୋଟେ ଗୋରିଲାର ହାତ। ତ ଏକୁ ଭିଟିଲିଗୋ ନାମକ ଗୋଟେ ବିମାରୀ ହେଇଛି, ଯେଉଁଥିପାଇଁ କି ତା ହାତ ଏମିତି ମଣିଷ ପରିକା ହେଇଯାଏ, ହେଲା। କିନ୍ତୁ ନର୍ମାଲି ତ ଆମ ହାତ ଅଲଗା, ତାଙ୍କ ହାତ ନିଶ୍ଚିତ ଅଲଗା, କିନ୍ତୁ ଗୋଟେ ଏଇ ରୋଗ କାରଣରୁ ତାଙ୍କ ହାତ ମଣିଷ ହାତ ପରିକା ବି ହେଇଯାଇପାରେ ବେଳେ ବେଳେ। ତ ଜନ୍ମ ହେଇଛନ୍ତି ମାନେ ପଖାଳ ଆମର ପ୍ରିୟ। ଭାତ ଖାଇବା ଆମର ନିହାତି ଗୋଟେ ପ୍ରକୃତି ହେଇଗଲାଣି। ତ ଚାଉଳ ଆମେ କେତେ, ବର୍ତ୍ତମାନ ସରକାର ତ ବିପିଏଲ୍ ଚାଉଳ କରିଦେଇଛି। ତାପରେ ଆମେ ହାର୍ଡଲି କିଣି କିଣି କେତେ 120, 130 ବିରିୟାନୀ ରାଇସ୍ ଯେଉଁଗୁଡ଼ା, ବାସମତୀ ଚାଉଳ ଯେଉଁଟା। ତ ଆପଣ ଜାଣିଛନ୍ତି ଯେ ସବୁଠାରୁ ବିଶ୍ୱର ମାନେ ହାଏଷ୍ଟ କଷ୍ଟ ଯେଉଁଟା, ମାନେ ସବୁଠାରୁ ଅଧିକା ରେଟ୍ ସେ ରାଇସ୍ର, ମାନେ କେତେ ହଜାର କିଲୋ ହେଇଥାଇପାରେ ତମେ ଭାବୁଛ? କେତେ ହଜାର ଟଙ୍କା ହେଇପାରେ? ତ ଜାଣିଲେ ଆଶ୍ଚର୍ଯ୍ୟ ହେବ, 7000 ଟଙ୍କା ଚାଉଳର କିଲୋ। ଆପଣମାନେ ଦେଖନ୍ତୁ ଏଇ ଫଟୋରେ, ଯେଉଁ ଫଟୋଟି ମୁଁ ଦେଖାଉଛି, ଇଏ ହେଉଛି ମାନେ ଆମ ବିଶ୍ୱର, ପୃଥିବୀର ସବୁଠାରୁ ପୁରାତନ ପ୍ରଥମ ମାନେ ପଥର। ମାନେ ଯେତିକି ସବୁ ପଥର ତିଆରି ହେଇଛି ବର୍ଷ ବର୍ଷ ଧରିକି, ଲକ୍ଷ ଲକ୍ଷ ବର୍ଷ ଧରିକି, ଇଏ ହେଉଛି ସବୁଠାରୁ ପୁରାତନ। ଆମେମାନେ ସାଧାରଣ ପୋଖରୀରେ, ଗଡ଼ିଆରେ ଦେଖିଥିବା କଙ୍କଡ଼ା। ଆମେମାନେ କଙ୍କଡ଼ା ବି ଖାଆନ୍ତି, ବହୁତ ଟେଷ୍ଟି ହେଇଥାଏ। ତ ଆପଣମାନେ କେତେ ବଡ଼ ଦେଖିଥିବେ, କିଲୋ ଓଜନର, 2 କିଲୋ ଓଜନର ହାୟାରଲି। ଯେଉଁମାନେ ବାହାରେ ରେଷ୍ଟୁରାଣ୍ଟରେ ରହୁଛନ୍ତି କ'ଣ, ସେମାନେ ଦେଖିଥିବେ। ଗାଁ ଗାଁରୁ ତ ନର୍ମାଲି ଆମର କ୍ଷେତ କଙ୍କଡ଼ା ଏଡ଼ିକି ଏଡ଼ିକି ଏଇ ସାଇଜ୍ରେ। ଆଉ ତ ଆପଣମାନେ ଦେଖିଲେ ଫଟୋ ଟିକେ ଆଶ୍ଚର୍ଯ୍ୟ ହେଇଯିବ। ୟା ନାଁ ହେଉଛି ଜାପାନିଜ୍ ସ୍ପାଇଡର କ୍ରାବ୍। ତ ଦେଖନ୍ତୁ, ଇଏ ମାନେ କେତେ ବଡ଼, ଗୋଟେ ମଣିଷ ଭଳିଆ। ମାନେ କିଙ୍ଗକଙ୍ଗ ଫିଲ୍ମରେ ଯେଉଁ ଦେଖିନ ଗୋଟେ ସ୍ପାଇଡର ବାହାରିବ, ସେମ୍ ଟୁ ସେମ୍। ଆପଣମାନେ ଗୋଟେ ବ୍ଲୁ ହ୍ୱେଲ୍ର ଚିତ୍ର ଦେଖ, ହେଲା, ତା ତୁଳନାରେ ଗୋଟେ ମଣିଷଟେ କେତେ ଛୋଟ। ତମେ ଭାବୁଥିବ ସେ ତାକୁ ଗିଳିଦେବ, କିନ୍ତୁ ନା, ହେଲା। ବ୍ଲୁ ହ୍ୱେଲ୍ ମାନେ ତାର ଗଳାର ସିଷ୍ଟମେଟିକ୍ ଏମିତି ଯେ ସେ ଗୋଟେ ଫୁଟବଲ ବଲ୍ର ଆକାରର, ସେଇ ଅନୁସାରେ ଗୋଟେ ମାନେ କ'ଣ ଗୋଟେ ଜିନିଷକୁ, ଗୋଟେ ମାଛକୁ ଖାଇପାରିବ। ତାଠୁ ଅଧିକା ଆକାରର ସେ ଇଏ ଖାଇପାରିବ ନାହିଁ, ହେଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ବି ହେଇଯିବେ। ଯଦି ଏମିତି ଫ୍ୟାକ୍ଟ ଭିଡ଼ିଓ ତୁମକୁ ପସନ୍ଦ ଆସୁଛି, ତାହେଲେ ମୋ ପେଜ୍କୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏଇ ଯେଉଁ ଫଟୋଟି ଦେଖୁଛନ୍ତି, ତମେ ଭାବୁଥିବ ଏଇଟା ମାନେ ଗୋଟେ ସନସେଟ୍ର ଇମେଜ୍, କିନ୍ତୁ ହଁ, ଏଇଟା ଗୋଟେ ସନସେଟ୍ର ଇମେଜ୍, କିନ୍ତୁ ଆମ ପୃଥିବୀର ନୁହେଁ, ହେଲା। ଏଇଟା ହେଉଛି ଗୋଟେ ମାନେ କ'ଣ, ଏଇଟା ହେଉଛି ମଙ୍ଗଳ ଗ୍ରହର ସନସେଟ୍। ମାନେ ମଙ୍ଗଳ ଗ୍ରହରେ କେମିତି ସନସେଟ୍ ହୁଏ, ହେଲା। ଏଇ ଇମେଜ୍ ଟିକେ ଦେଖନ୍ତୁ ଭଲ ଭାବରେ। ବନେଇବାକୁ ଗଲେ କେତେ ପଇସା ଦରକାର ହେବ? ସପୋଜ ଯାହା ମାନେ ପଇସା କଷ୍ଟ ହେଉଛି, ମାନେ ଖର୍ଚ୍ଚ ହେଉଛି ନା, ତ ଆପଣ ଜାଣି ରଖନ୍ତୁ, ଗୋଟେ ଟଙ୍କା ତିଆରି କରିବା ପାଇଁ ଟଙ୍କେ 11 ପଇସା ଖର୍ଚ୍ଚ ହେଉଛି। ତ ସେଇଥିପାଇଁ ତ ସରକାର 50 ପଇସା ଏସବୁ ବ୍ୟାନ୍ କରିଦେଲା ନା। ଧର 50 ପଇସାଟେ ତାର ଭ୍ୟାଲ୍ୟୁ ହେଉଛି କ'ଣ 50 ପଇସା, କିନ୍ତୁ ତାକୁ ବନେଇବା ପାଇଁ ଖର୍ଚ୍ଚ ହେଇଯାଉଛି ଟଙ୍କାଟେ ଖର୍ଚ୍ଚ ହେଇଯାଉଛି। ତ ସେଇଥିପାଇଁ ହିଁ ଇଏ ବନ୍ଦ କରାଯାଉଛି। ଆଉ ସାଙ୍ଗମାନେ, ଯଦି ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭିଡ଼ିଓ ତୁମକୁ ଭଲ ଲାଗୁଛି, ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଯଦି ବହୁତ ଭଲ ଲାଗୁଛି, ତାହେଲେ ସେୟାର କରିବେ। ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବେ ଭାଇ, ନହେଲେ କରିବେନି। ରହୁଛି, ଜୟ ଜଗନ୍ନାଥ।